କଲେଜ ଝିଅମାନଙ୍କୁ ଧରିକି ଯେଉଁଟାକି ତାଙ୍କମାନଙ୍କୁ ଏମିତି କଥାବାର୍ତ୍ତା ସବୁ ବତାସିଆ କରିଛନ୍ତି, ଯେଉଁମାନେ ମୂର୍ଖ ସେମାନେ ତାଙ୍କ ଜାଲରେ ଫସିବେ। ତାପରେ 4ଟା ବେଳକୁ ମୁଁ ଫୋନ୍ କରିକି ମୋ ମନରେ ଟିକେ ସନ୍ଦେହ ବଢ଼ିବାରୁ ମୁଁ 4ଟା ବେଳକୁ ଫୋନ୍ କରିଥିଲି। ମୁଁ କହିଲି, ଆଜ୍ଞା, ସନ୍ତୋଷିନୀ ମ୍ୟାଡ଼ାମକୁ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ମୋର କ୍ୟାନସଲ୍ କରିଦିଅ, ଆମ ଘରେ ଯେଉଁଟାକି ବିଶୃଙ୍ଖଳା ହେବାକୁ ଯାଉଛି। ସିଏ ମୋତେ କହିଥିଲେ, ଆପଣ 10ଟା ବେଳକୁ ଆସନ୍ତୁ, ଆପଣ ରିଟର୍ଣ୍ଣ ନେଇଯିବେ ପଇସା। ମୁଁ 10ଟା ବେଳକୁ ଗଲାବେଳକୁ ଅଫିସ୍ ବନ୍ଦ। ସେଠି ଆଖପାଖରେ ପଚାରିଲା ବେଳକୁ ନା ଏଇଠି 7-8 ଦିନ ହେଲା ଅଫିସ୍ ବନ୍ଦ କରିସାରିଲେଣି।
ଲଟେରୀ ନାଁରେ ବଡ଼ ଧରଣର ଠକେଇ। ଯଦି ଆମେ କହିବା, ଏଇଭଳି ଭାବରେ କିଛି ସଂସ୍ଥା ଲୋନ୍ କରାଇଦେବା ନାଁରେ ଠକେଇ ଏବଂ ଠକେଇ କରିଚାଲିଛନ୍ତି। କିଛି ଡ୍ରାଇଭର ତାର ସାମ୍ନା ହେଇଛନ୍ତି ଏବଂ ଆମ ସହିତ ଜଣେ ଡ୍ରାଇଭର ଭାଇ ଅଛନ୍ତି। ତାଙ୍କୁ କେମିତି ଠକାମିର ଶିକାର ସେ କେମିତି ହେଲେ, ଆମେ ତାଙ୍କ ସହିତ ପୁରା ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ କୁହନ୍ତୁ ଆମ ଦର୍ଶକ।
ଆମରି ଜିଲ୍ଲା ହେଉଛି ନୟାଗଡ଼, ବ୍ଲକ ହେଉଛି ଖଣ୍ଡପଡ଼ା।
ନା କ'ଣ?
ଦେବରାଜ ସ୍ୱାଇଁ।
ଦେବରାଜ ସ୍ୱାଇଁ। ଦେବରାଜ, କେମିତି ହେଲା, କେଉଁ ତାରିଖରେ କ'ଣ ଘଟିଲା, ପ୍ରଥମେ କେଉଁ ତାରିଖ?
ମୋତେ 5 ତାରିଖ ଦିନ ମେ ମାସ ପେଟ୍ରୋଲ ଟାଙ୍କିରେ ଗୋଟେ ଚିରିକୁଟି ଦେଇଥିଲେ। 7 ତାରିଖ ଦିନ ମୋତେ ଅଶୋକ ଦାସ ବୋଲି ଜଣେ ଫୋନ୍ କରିକି କହିଲେ, ଆପଣଙ୍କର ଲଟେରୀ ଉଠିଛି, ଆପଣ ଆସନ୍ତୁ। ମୁଁ କହିଲି, କ'ଣ ଲଟେରୀ ଉଠିଛି, ମୋତେ କହିଲେ ମୁଁ ଯିବି। ନା, କମ୍ପାନୀ ତରଫରୁ କ'ଣ ଅଛି ଆମେ ଜାଣିନୁ, ଆପଣ ଆସନ୍ତୁ ନୟାଗଡ଼। ମୁଁ ଯାଇକି ଘଣ୍ଟାଏ ଭିତରେ ପହଞ୍ଚିଲା ପରେ ସେ ମୋତେ, ସ୍ୱାମୀ ସ୍ତ୍ରୀ ଆମେ ଯାଇଥିଲୁ, ସେଠୁ କହିଲେ, ଏଇଟା ଆମର ଗୋଟେ ଫାଇନାନ୍ସ କମ୍ପାନୀ, ଆଉ ବର୍ଷିକିଆ ଆପଣ ଗୋଟେ ଆମାଉଣ୍ଟରେ କିଛି ଦିଅନ୍ତୁ, ଆପଣଙ୍କର ଲୋନ୍ ନେଇପାରିବେ। ଆଉ ଏଇଟା ହେଉଛି ପଞ୍ଜାବ ନା ଲିଫ୍ଟ, ପଞ୍ଜାବ ଲାଇଫ୍ ଏମିତି। ମୁଁ ତ କିଛି ଜାଣିନି, ଏତେ ମୂର୍ଖ ଲୋକ ବୋଲି, ମୂର୍ଖ ଲୋକ, ଏତେ କିଛି ଜାଣିନି। ପଞ୍ଜାବ ଲାଇଫ୍ ଏଇଟା। ସେ ମୋତେ କହିଥିଲେ, କିଛି ଝିଅ 17-18 ଜଣ ଝିଅ ଥିଲେ ସେଥିରେ। ସିଏ ଆମକୁ 2 ଜଣଙ୍କୁ ଡାକିକି ଅଫିସ୍ ଭିତରକୁ କହିଲେ, ଏଇଟା କିଛି ଫାଇନାନ୍ସ କମ୍ପାନୀ, ଆମେ ଏମିତି 50,000 ଟଙ୍କା ଦିଅନ୍ତୁ, ଆପଣଙ୍କୁ 5 ବର୍ଷ ଦେଲେ ଆପଣଙ୍କୁ। ସନ୍ତୋଷିନୀ ପ୍ରଧାନ ବୋଲିକି ବୌଦ୍ଧରୁ ଗୋଟେ ଝିଅ ମୋତେ କହିଥିଲେ ଏଇଟା।
ସନ୍ତୋଷିନୀ ସେ ଆପଣଙ୍କୁ କ'ଣ କେମିତି କହିଲେ?
ପ୍ରଧାନ। ସିଏ ମୋତେ କହିଥିଲେ, ସିଏ ବହୁତ ମାନେ ଗୋଟେ ଠକାମିର ଶିକାର ହେବା ପାଇଁ ବିଭିନ୍ନ ଆଳରେ ସିଏ କହୁଥିଲେ, ଯେଉଁଟାକି ଆମକୁ କହିଥିଲେ ବର୍ଷକୁ 50,000 ଦେବା ପାଇଁ।
କହିବାର ଷ୍ଟାଇଲଟା କେମିତି ଥିଲା?
ଆମେ ମନା କରିଥିଲୁ। ଆମେ କହିଥିଲୁ କମ୍ ଆମାଉଣ୍ଟରେ ଗୋଟେ କିଛିଟା କର। ସେ ମୋତେ 22,000 କହିଥିଲେ, ମୁଁ ସେଥିରେ ରାଜି ହେଇଥିଲି। ମୋତେ ସୁବିଧା କହିଥିଲେ ଯେ, କହିଥିଲେ 5 ଲକ୍ଷ ଟଙ୍କା 10 ଦିନ ପରେ ଲୋନ୍ କରିବା ପାଇଁ ମିଳିବ, ଯେଉଁ ବ୍ୟାଙ୍କରେ ଆପଣ ଖାତା ଖୋଲିଥିବେ ସେଇ ବ୍ୟାଙ୍କରୁ ମିଳିବ। ତାପରେ 11 ବର୍ଷ ପରେ 5,000 ଲେଖେ ପେନସନ୍ ଆପଣଙ୍କୁ ମାସକୁ ମିଳିବ। ତାପରେ କହିଥିଲେ ଇନ୍ସୁରାନ୍ସ, ହାତ ଗୋଡ଼ ଭାଙ୍ଗିଲେ 5 ଲକ୍ଷ ଟଙ୍କାର ସହାୟତା ମିଳିବ। ଆଉ ମଲା ହଜିଲା ହେଲେ, ଧର ମରିଗଲେ କିଏ, ଆଉ 10 ଲକ୍ଷ ଟଙ୍କାର ପରିବାରକୁ ସହାୟତା ମିଳିବ। ସେଠି ଏସବୁ ସିଷ୍ଟମ୍ ଶୁଣିକି, ସୁବିଧା ଶୁଣିକି ମୁଁ ତାଙ୍କ କମ୍ପାନୀରେ ଗୋଟେ ମେମ୍ବର ହେବାକୁ ଚାହିଁଥିଲି। ମୋ ଘରକୁ ଆସିକି 20,000 ଟଙ୍କା, ଏଇ 22,000 ଟଙ୍କା ସେ ନେଇଥିଲେ।
ଆଚ୍ଛା, ଯେଉଁ ଘରେ ଯେଉଁ ପଇସାଟି ଆପଣ ଦେଲେ, ସେ ପଇସାଟି କ'ଣ କ୍ୟାସ୍ରେ ଦେଲେ ନା ଫୋନ୍ପେରେ ଦେଲେ ନା କେମିତି କ'ଣ?
କ୍ୟାସ୍ରେ ଦେଇଥିଲି।
ହାତକୁ ଦେଲେ?
ହଁ, କ୍ୟାସ୍ ଦେଇଥିଲି। ମୁଁ କହିଲି, ଆଜ୍ଞା, ରସିଦ? କହିଲେ, ଆମେ ରସିଦ ଆପଣଙ୍କୁ ତ ଦିଆହେଇଛି 7 ତାରିଖ ଦିନ 22,000 ଟଙ୍କା ରସିଦ, ଏଣିକି କମ୍ପ୍ୟୁଟରରୁ ଆମେ ବାହାର କରିଦେବୁ, ଯେଉଁଟାକି ଆପଣ ତ ଘରେ ପଇସାଟା ଦେଲେ, ଆଉ କମ୍ପ୍ୟୁଟରରୁ ଆମେ ଘଣ୍ଟାଏ ପରେ ଯାଇକି ଦେବୁ।
ଆଜ୍ଞା, ନ୍ୟୁଜ୍ ବହୁତ ଆସୁଛି, ଠକାମିର ନ୍ୟୁଜ୍ ବହୁତ ଆସୁଛି। ସେଠି ଆପଣ ବି ଜାଣିବା ଦରକାର କି ଯାହାକୁ ଦେଉଛନ୍ତି ତାଠୁ ଗୋଟେ କିଛି ରସିଦ ରଖିବେ। ଆପଣ କେମିତି ବିନା ରସିଦରେ ଆପଣ ଦେଇଦେଲେ?
ଆଜ୍ଞା, ମୁଁ ଟିକେ ମୂର୍ଖ ଲୋକ। ସକାଳୁ ଉଠିଲେ ମୁଁ ଗାଡ଼ି ଚଲାଏ, ଯେଉଁଟାକି ବାହାର ପରିବେଶ ବିଷୟରେ ମୋତେ ଟିକେ ଜଣା ନାହିଁ। ସେଇଥିପାଇଁ ମୁଁ ଠକାମିର ଶିକାର ହେଇଥିଲି।
ଆଚ୍ଛା, ଘରକୁ କିଏ କିଏ ଆସିଥିଲେ ଆପଣଙ୍କର?
ଘରକୁ ଆମରି ଗୋଟେ ରାଜୁ ବୋଲି ଗୋଟେ ପିଲା ଆସିଥିଲେ, ସେ ତାଙ୍କ ନାଁ କହୁଥିଲେ। ଆଉ ଜଣେ କହୁଥିଲେ ସୁବ୍ରତ ବୋଲିକି, ତାଙ୍କରି ସିନ୍ଦୁରିଆ ମୋଟା ହେଇକି ପିଲା, ଯିଏ ମୋତେ ଟୋକନ୍ ଦେଇଥିଲେ ପ୍ରଥମେ, ସିଏ ଆସିଥିଲେ। ସିଏ ଆମରି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆମରି ଆକାଉଣ୍ଟ ଖାତା ସେ ଫଟୋ ଉଠେଇକି ନେଇଥିଲେ, ଯେଉଁ ସୁବ୍ରତ ଯେଉଁ ପିଲା। ଆଉ ସେ ମିଶିକି 2 ଜଣ ଆସିଥିଲେ, ପଇସା ନେଇଥିଲେ। ଆଉ ସେ ନେଇଥିଲେ 22,000।
କେତେ ଟଙ୍କା ନେଇଥିଲେ? ନେଇକି ତ ମୁଁ ଆପଣଙ୍କୁ କ'ଣ କହିଲେ?
ମୋତେ କହିଲେ, ଘଣ୍ଟାଏ ଭିତରେ ଆପଣଙ୍କୁ କମ୍ପ୍ୟୁଟରରୁ ବାହାର କରି ରିସିପ୍ଟ ଆପଣଙ୍କୁ ହ୍ୱାଟ୍ସଆପ୍କୁ ପଠାଉଛୁ, 15 ଦିନ ପରେ ଆପଣଙ୍କର ବଣ୍ଡ ଅଫିସରୁ ଆସିବ ପଞ୍ଜାବରୁ।
ତାପରେ କ'ଣ ହେଲା?
ତାପରେ 4ଟା ବେଳକୁ ମୁଁ ଫୋନ୍ କରିକି ମୋ ମନରେ ଟିକେ ସନ୍ଦେହ ବଢ଼ିବାରୁ ମୁଁ 4ଟା ବେଳକୁ ଫୋନ୍ କରିଥିଲି। ମୁଁ କହିଲି, ଆଜ୍ଞା, ସନ୍ତୋଷିନୀ ମ୍ୟାଡ଼ାମକୁ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ମୋର କ୍ୟାନସଲ୍ କରିଦିଅ, ଆମ ଘରେ ଯେଉଁଟାକି ବିଶୃଙ୍ଖଳା ହେବାକୁ ଯାଉଛି। ସିଏ ମୋତେ କହିଥିଲେ, ଆପଣ 10ଟା ବେଳକୁ ଆସନ୍ତୁ, ଆପଣ ରିଟର୍ଣ୍ଣ ନେଇଯିବେ ପଇସା। ମୁଁ 10ଟା ବେଳକୁ ଗଲାବେଳକୁ ଅଫିସ୍ ବନ୍ଦ। ସେଠି ଆଖପାଖରେ ପଚାରିଲା ବେଳକୁ ନା ଏଇଠି 7-8 ଦିନ ହେଲା ଅଫିସ୍ ବନ୍ଦ କରିସାରିଲେଣି। ମୋତେ ସନ୍ତୋଷିନୀ ମ୍ୟାଡ଼ାମ୍ ବି 16 ତାରିଖରେ ଫୋନ୍ କରିଥିଲେ, 18 ତାରିଖରେ ଫୋନ୍ କରିଥିଲେ, 20 ତାରିଖ ଦିନ 8:30 ବେଳକୁ ବି ଫୋନ୍ କରିଥିଲେ। ତାଙ୍କ ଯେଉଁଟାକି ତାଙ୍କ ଭରସାରେ ମୁଁ ଦେଇଥିଲି। ଏ ବି 2 ଜଣଙ୍କୁ ମୁଁ ଚିହ୍ନିଛି, ମାନେ କମ୍ପାନୀରେ ଥିଲେ ବୋଲିକି।
ଯେ କ'ଣ ଲାଗୁଛି, ଆପଣ ଗୋଟେ ବଡ଼ ଠକାମିର ଶିକାର ହେଇଛନ୍ତି ନା କ'ଣ?
ଆଜ୍ଞା, ମୁଁ ଚାହୁଁଛି ସରକାର ତରଫରୁ ଏଇ ଠକାମିର ଯେଉଁ କିଛି ଲୋକ ସ୍ୱୀକାର ହେଉଛନ୍ତି ସେଇଟାକୁ ରୋକ କରାଯାଉ।
ଆଉ ମୋତେ ଯେମିତି ନ୍ୟାୟ ମିଳୁ, ମୋ ପଇସା ପତ୍ର ଯେମିତି ଯାଇଛି ଆସିବା ଦରକାର ମୁଁ।
ଆଚ୍ଛା, ସେଠି ଯେଉଁ ଝିଅମାନଙ୍କୁ ରଖିଥିଲେ, ତାଙ୍କର ଏଇଭଳି ଭାବେ ଝିଅମାନଙ୍କୁ ରଖିକି ସେମାନେ ଲୋକମାନଙ୍କୁ ଠକିଛନ୍ତି?
ଆଜ୍ଞା।
କେବଳ ଆପଣ ଏମିତି ହେଇଛନ୍ତି ନା ଆଉ କେତେ ଜଣ ଏମିତି ଶିକାର ହେଇଛନ୍ତି?
ନାଇଁ, ଆଉ ଜଣେ ଦର୍ପଣ ନାରାୟଣପୁର ବସନ୍ତ ବେହେରା ବୋଲି ଜଣେ, ସିଏ 53,000 ସିଏ ବି ଦେଇସିନି। ସିଏ ଅଶୋକ ଦାସ ଭଦ୍ରକର ଗୋଟେ ପିଲା, ତାଙ୍କୁ ଦେଇସିନି।
ଆଚ୍ଛା, ଯିଏ ଅଶୋକ ଦାସ, ସିଏ ଆକ୍ଚୁଆଲି କ'ଣ କରନ୍ତି?
ସିଏ ମୋତେ ଫୋନ୍ କରିଥିଲେ ପ୍ରଥମେ, ଟୋକନରେ ଆପଣଙ୍କର ଲଟେରୀ ଉଠିବ, ଉଠିଛି, ଆପଣ ଆସନ୍ତୁ। ମୁଁ ତାଙ୍କୁ ବି ପଚାରିଥିଲି ଯେଉଁଟାକି କ'ଣ ଉଠିଛି କ'ଣ ଅଛି, ବାରମ୍ବାର ପଚାରିଲା ଭିତରେ ସେ ମୋତେ କହିନଥିଲେ। ଆସିଲା ପରେ ଏଇ ଯେଉଁ ଫାଇନାନ୍ସ କମ୍ପାନୀ ଏମିତି ଝିଅମାନେ ଏମିତି ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ଆଉ କ'ଣ, ଯେଉଁଟାକି ଫ୍ୟାମିଲି ସେ ଡାକନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡାକନ୍ତି। ଆମେ ଯାଇଥିଲୁ ମିଶିକି, ଯେଉଁଟାକି ମୋ ସ୍ତ୍ରୀ ନାଁରେ ସେଇଟା ମୁଁ କରିଥିଲି, ଲିପିନା ସ୍ୱାଇଁ ନାଁରେ।
କେତେ ଜଣ ସେଠି ଝିଅ ଥିଲେ?
ସେଠି 15 ଜଣ ଝିଅ ଥିଲେ, ଆଉ ନନ୍ ଓଡ଼ିଆ ଜଣେ ଯେଉଁ ରାଜୁ ବୋଲି ଜଣେ ସାର୍ ଥିଲେ, ତାଙ୍କ ମ୍ୟାନେଜର ସେ କହୁଥିଲେ, ଆଉ ବାହାରେ ଜଣେ ପୁଅ ପିଲା ଥିଲେ, ଗୋଟେ ଟେବୁଲ ପକେଇକି ସିଏ ବସିଥିଲେ।
ଠକିବା ପାଇଁ ଏମିତି ଝିଅମାନଙ୍କୁ ରଖୁଛନ୍ତି କି?
ଆଜ୍ଞା।
ଝିଅମାନଙ୍କୁ ରଖିଲେ ଟିକେ ସୁବିଧା ହେବ।
ଆଜ୍ଞା, ସିଏ ପୁଣି ସେ କଲେଜର ଝିଅମାନଙ୍କୁ ରଖିସେନି, କଲେଜ ଝିଅମାନଙ୍କୁ ଧରିକି ଯେଉଁଟାକି ତାଙ୍କମାନଙ୍କୁ ଏମିତି କଥାବାର୍ତ୍ତା ସବୁ ବତାସିଆ କରିସେନି, ଯେଉଁମାନେ ମୂର୍ଖ ସେମାନେ ତାଙ୍କ ଜାଲରେ ଫସିବେ।
କ'ଣ କ'ଣ ସବୁ ଅଫର ଦିଅନ୍ତି?
ଅଫର ମାନେ ଝିଅମାନେ ମାନେ କହିବେ ପୁଣି ଯେଉଁଦିନ ପଇସା ଦେବେ ଗ୍ରାଇଣ୍ଡରଟେ ଆପଣଙ୍କୁ ଦିଆହେବ କମ୍ପାନୀ ତରଫରୁ, ଆଉ ମାନେ ବିଭିନ୍ନ ମାନେ ଘରଟା ଆସିକି ଆମକୁ ଦେଖିବେ, କାଳେ ଆମକୁ ପାଇବେ ନ ପାଇବେ ବୋଲିକି ଆମ ଘର ଟିକେ ଆସିକି ଯେଉଁ ପଇସା ନେଇଥିଲେ ସେଇ କଥା ବି। ସେମାନେ ଏମିତି ଘଣ୍ଟାଏ ପର୍ଯ୍ୟନ୍ତ ଏମିତି କଥାବାର୍ତ୍ତା କରନ୍ତି, ଯେଉଁଟାକି ଯେଉଁ ଲୋକର ପଇସା ନଥିବ ସିଏ କରଜ ବାରଜ କରିକି ଆଣିକି ଦେଇପାରିବ, ଯେଉଁଟାକି ମୁଁ ବେଶୀ
କେମିତି କଥା ହୁଅନ୍ତି? ମାନେ କଥା ହେଲା ବେଳେ କେମିତି ଘରୋଇ ଭଳିଆ?
ସିଏ ପ୍ରଥମେ ତ ଆମେ ଗଲାବେଳକୁ ମୋତେ ପଚାରିଥିଲେ ଆପଣଙ୍କ ଫ୍ୟାମିଲି କେତେ? ମୁଁ କହିଥିଲି ଆମେ ସ୍ୱାମୀ ସ୍ତ୍ରୀ, ମୋ ବାପା ଅଛନ୍ତି। ତାପରେ କ'ଣ ଖାଆନ୍ତି, ଖାଇବାକୁ ଭଲ ପାଆନ୍ତି, କ'ଣ କରନ୍ତି, କେତେ ଟଙ୍କା ମାସକୁ ରୋଜଗାର କରନ୍ତି, ତାପରେ ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଏମିତି ମାନେ ବିଭିନ୍ନ ପ୍ରକାର କଥା ସେ କହନ୍ତି।
ଲୋନ୍ ଦେବା ପାଇଁ ଲଭ୍ ମ୍ୟାରେଜ୍ ନା?
ଆଜ୍ଞା, ଟୋଟାଲ୍ ମାନେ ଫ୍ୟାମିଲିର ଅଲ୍ ଡିଟେଲ୍ସ ପଚାରନ୍ତି, ଏଇଠୁ ଘରଟା କେତେ କିଲୋମିଟର, ପିଲା ଛୁଆ ମୋତେ ପଚାରିଥିଲେ ତ ମୋର ଗୋଟେ ପୁଅଟେ, ମୁଁ 2 ବର୍ଷର ପୁଅ, ଯେଉଁଟାକି ମୋ ସାଥିରେ ମୁଁ ନେଇକି ଯାଇଥିଲି।
ଏତେ ସବୁ କଥା ପଚାରନ୍ତି।
ଆଜ୍ଞା।
ତାପରେ କଲ୍ ଯେତେବେଳେ ଠକାମି ହେଇଯାଏ, ତାପରେ ଆପଣଙ୍କୁ କ'ଣ କହିଲେ?
ପଇସା ମୋଠୁ ସେ ତ 12ଟା ବେଳକୁ ନେଇଥିଲେ 20 ତାରିଖ ଦିନ, 4ଟା ବେଳକୁ ମୁଁ କହିଲା ଭଳିଆ ଯେଉଁ ରାଜୁ ବୋଲିକି ଜଣେ ନେଇଥିଲେ, ସେ ମୋତେ କହିଥିଲେ 4ଟା ବେଳକୁ ହ୍ୱାଟ୍ସଆପ୍ ପଠେଇବେ ବୋଲିକି। ମୁଁ ତାପରେ 4ଟା 15ରେ ଫୋନ୍ କରିଥିଲି।
ନାଇଁ, ସେ ଯୋଉ ଟେଲି ଯିଏ ଯୋଉମାନେ ବୁଝାନ୍ତି, ପିଲା ଛୁଆ କଥା ପଚାରନ୍ତି।
ସିଏ ସନ୍ତୋଷିନୀ ମ୍ୟାଡ଼ାମ୍ ମୋତେ 16 ତାରିଖ ଦିନ ଫୋନ୍ କରିଥିଲେ। ସିଏ ଭାଇ ଆପଣ ଭଲ ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଇଛନ୍ତି, ବିଭିନ୍ନ ପ୍ରକାର କଥା ସେ କହନ୍ତି, ଯେଉଁଟାକି ଆମ ସତିଆ ନିଜର ବନ୍ଧୁ ହେଲା ବେଳେ ସେ ମାଇଣ୍ଡକି ସେଟଅପ୍ କରନ୍ତି।
ଆପଣଙ୍କୁ କ'ଣ ଲାଗୁଥିଲା, ଗୋଟେ ଭଉଣୀ ନା ଝିଅ ଭଳିଆ ଆପଣଙ୍କୁ?
ନାଇଁ, ମୁଁ ଯେଉଁଟାକି ତାଙ୍କ କଥାରେ ଏମିତି ଠକାମିରେ ବୋଲିକି ଜାଣିପାରେନି, ଯେଉଁଟାକି ମୋର ହଁ ସାନ ଭଉଣୀ ଭାବିକି ମୁଁ ଏମିତି ଭାବି ଦେଇଥିଲି, ଯେଉଁଟାକି ସେ କହିଲା ଭଳିଆ ନିଜ ପରିବାର ଭଳିଆ ସେ କଥାବାର୍ତ୍ତା କରନ୍ତି, ଯେଉଁଟାକି ତାଙ୍କ କଥାରେ ଯେଉଁଟାକି କିଏ ଗୋଟେ ଅବମାନିତ କଲା ଭଳିଆ ନାହିଁ, ମାନେ ଗୋଟେ ସମ୍ପର୍କ ଦୃଷ୍ଟି ଭଳିଆ ଏମିତି ସେ ଦେଖନ୍ତି। ପଇସା ନେଲା ପରେ ଯେଉଁଟାକି ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛନ୍ତି, ସୁଇଚ୍ ଅଫ୍ କରୁଛନ୍ତି। ସେମିତି ଏଇଠି ସନ୍ତୋଷିନୀ ପ୍ରଧାନ ମୋ ନମ୍ବର ଆଜି ପର୍ଯ୍ୟନ୍ତ ବି କହିଲା ବେଳେ ସେ ବ୍ଲାକ୍ ଲିଷ୍ଟରେ ପକେଇଛି 21 ତାରିଖଠୁ।
ଯିଏ ଆପଣଙ୍କୁ ଦିନେ ପଚାରୁଥିଲା ଆପଣଙ୍କ ବାହାଘର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଘରେ କିଏ ଅଛନ୍ତି, କ'ଣ ଖାଇଲେ କ'ଣ ନାହିଁ, ଦେହ ମୁଣ୍ଡ କଥା ପଚାରୁଥିଲେ, ସିଏ ଏବେ ତାଙ୍କ ଫୋନଟିକୁ ତମର ବ୍ଲାକ୍ ଲିଷ୍ଟ।
ଆଜ୍ଞା। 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 ଆଜ୍ଞା, ପଇସା ନେଲା ପରେ 4 ଘଣ୍ଟା ପରେ ବ୍ଲାକ୍ ଲିଷ୍ଟରେ ପକେଇଲେ ସେ।
ଆଚ୍ଛା, ଏଇ ଯୋଉ ଲୋନ୍ ସଂସ୍ଥାରେ ଝିଅମାନଙ୍କୁ ରଖୁଛନ୍ତି ଏଇଥିପାଇଁ?
ଆଜ୍ଞା, ସେଇ କ'ଣ କି ପୁଅ ପିଲାମାନଙ୍କୁ ରଖିଲେ କାଳେ ପୁଅ ପିଲାକୁ କିଏ ବିଶ୍ୱାସ କରିବେ ନ କରିବେ, ଆଉ ସେଥିପାଇଁ କଲେଜ ଝିଅମାନଙ୍କୁ ମାନେ ସବୁ କିଏ କାହାକୁ କମ୍ ନୁହଁ କହିଲା ଭଳିଆ। ସେଠି ବି ଆପଣ ଯଦି ଯିବେ ସେଇ ଜାଗାକୁ, ତାହେଲେ ଆପଣ ବି କହିଲା ଭଳିଆ ଏତେ ସବୁ ଝିଅ ଅଛନ୍ତି, ଆପଣ ବିଶ୍ୱାସ କରିବେ କହିଲା ଭଳିଆ। ଏଇ ପାଖାପାଖି ସେ କହୁଛନ୍ତି ଆମେ ଲୋକାଲ୍ ପିଲା, ଆମେ ଏଠି ପଢ଼ୁଛୁ, ଆମେ ଆପଣଙ୍କୁ ଠକି ପାରିବୁନୁ।
କେମିତିଆ ସବୁ ଝିଅମାନେ ଥାଆନ୍ତି ମାନେ?
ପୁରା ସୁନ୍ଦର ଝିଅ, ଯେଉଁଟାକି 17-18 ବର୍ଷ ଝିଅମାନେ।
ମାନେ ଯେମିତି ଲୋଭ।
ଆଜ୍ଞା, ମାନେ କହିଲା ଭଳିଆ ସେମାନଙ୍କର ବି ଫଟୋ ବି, ଯେଉଁ ସନ୍ତୋଷିନୀ ପ୍ରଧାନ ଯିଏ ଅଛି ତା ଫଟୋ ବି ମୋ ପାଖରେ ଅଛି ମୋବାଇଲରେ।
ଆପଣ ସବୁ ପ୍ରମାଣ ରଖିଛନ୍ତି?
ଆଜ୍ଞା।
ଏଇ ଯୋଉ 22,000 କହୁଥିଲେ, ସେ ପ୍ରମାଣ ରଖିଛନ୍ତି?
ତାଙ୍କ ଆଜ୍ଞା, ଅଛି।
22,000 ପ୍ରମାଣ?
ଆଜ୍ଞା, ମୋ ମୋବାଇଲରେ ସବୁ ମୁଁ ରଖିଛି।
କାହାକୁ କ'ଣ କିଛି କମ୍ପ୍ଲେନ୍ କରିଥିଲେ କୋଉଠି?
କମ୍ପ୍ଲେନ୍ ଯେଉଁ ଅଶୋକ ଦାସ ମୋତେ ଯିଏ ପ୍ରଥମେ ଫୋନ୍ କରିଥିଲେ, ସିଏ ସନ୍ତୋଷିନୀ ମ୍ୟାଡ଼ାମ୍ ତାଙ୍କୁ କହିଥିଲେ ଆଉ ସେଇ ସାର୍ଙ୍କୁ ଟିକେ ଆପଣ ଜଣାନ୍ତୁ। ମୁଁ କହିଲି, ମୁଁ 21 ତାରିଖ ଦିନ ମୋତେ ତାଙ୍କ ନମ୍ବର ଦେଇଥିଲେ, ମୁଁ ମୋବାଇଲରେ ମାରିଲା ବେଳକୁ ତାଙ୍କ ନମ୍ବର ବାହାରୁଛି। ମୁଁ କହିଲି ଏଇ ବା 7 ତାରିଖ ଦିନ ମୋତେ ଫୋନ୍ କରିଥିଲେ। ନା ହଁ, ସେଇ ସାର୍ଙ୍କୁ କୁହନ୍ତୁ। ମୁଁ ତାଙ୍କୁ କହିଲା ପରେ ସିଏ ଏଠୁ କେଉଁଠି ଗଲେ ନା ନନ୍ ଓଡ଼ିଆ ଆମର କିଏ ନାହାନ୍ତି, ଆପଣ କାହାକୁ ପଇସା ଦେଇଛନ୍ତି ଆମେ ଜାଣିନୁ। ସେ ମୋତେ ଏଇ କଥା କହିଥିଲେ 21 ତାରିଖ ଦିନ। ଆଉ ମୋତେ ଟିକେ ଫୋନ୍ କରିକି ଦେଲେନି। ମୁଁ କହିଲି ଆଜ୍ଞା, ଆପଣଙ୍କ ଷ୍ଟାଫ୍ ତ ଯାଇଥିଲେ, ମୁଁ ତ ଅଫିସରେ ଆପଣଙ୍କ ଷ୍ଟାଫ୍ ଦେଖିଲି, ପୁଣି ଆପଣଙ୍କୁ କ'ଣ ଫୋନ୍ କରିବି? ତାପରେ ଏଠୁ 10-15 ଦିନ ପରେ କହିଲେ ଆମ ସାର୍ଙ୍କ ସାଥିରେ ଆପଣ ଟିକେ କଥା ହୁଅନ୍ତୁ। ଯେ ତାଙ୍କ ସାର୍ କହିଲେ ମୋତେ ବୁଧବାର ଦିନ ପଇସା ଦେ। ଏମିତି 2ଟା ବୁଧବାର ହେଇଗଲା। ଯଦି ସେ ପଇସା ନଦେଲେ ମୁଁ ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ହେଇଥିଲି ଆଉ ଆଇନର ଆଶ୍ରୟ ନେଇଥିଲି। ଆଉ
ଆଇନ କ'ଣ ଏଫଆଇଆର ରଖିଲା ନା ରଖିଲା?
ଆଇନ ସେଠି ଗଲାବେଳେ 3 ଦିନ ମୋତେ ଦୌଡ଼େଇଲେ ନୟାଗଡ଼ ଟାଉନ ଥାନା।
ଯେଉଁଟାକି ମୋରି କହିଲା ଏଫଆଇଆର୍ ଦେଲେ ଗୋଟେ କପି ମୋତେ ଦେବା କଥା, ସେଇଟା ବି ଦେଲେନି। ତାପରେ ମୋତେ ଇଆଡ଼ୁ ସିଆଡ଼ୁ ଯେମିତି ମାନେ ବେଖାତିରି ଭଳିଆ କଥା କହିଲେ, ମୁଁ ଗୋଟେ ମନ ନିରାଶ ହେଇକି ରହିଥିଲି। ଏଇଟା ଆପଣଙ୍କ କହିଲା ପ୍ରତିନିଧି କହିଲା ବେଳେ ଗଣମାଧ୍ୟମକୁ ନେଇକି କହିଲା ବେଳେ କୋଟି କୋଟି ନମସ୍କାର ଆପଣଙ୍କୁ। କହିଲା ବେଳେ ମୋତେ ସହାୟତା ସାହାଯ୍ୟ କରନ୍ତୁ, ଆଉ ଏଇଠି ଏଇ ଠକାମିର ଆଉ ପୁଣି ପୁନର୍ବାର କିଏ ଯେମିତିକି ସ୍ୱୀକାର ନ ହୁଏ, ଏଇ ଅସୁବିଧାର ସମ୍ମୁଖୀନ ନ ହଉ।
ଆପଣ ଗାଡ଼ି ଚଲାନ୍ତି?
ଆଜ୍ଞା।
ଗାଡ଼ିର EMI ଥିବ, ଅନ୍ୟ ସବୁ ମୋବାଇଲର ବି EMI କଥା କହୁଥିଲେ ଆପଣ। କ'ଣ କ'ଣ ସବୁ EMIରେ କିଣିଛନ୍ତି କିସ୍ତିରେ?
କହିଲା ବେଳେ ମୋର ଗାଡ଼ି ଅଛି, ମାସକୁ 15,000 ଟଙ୍କା କିସ୍ତି। ସେଇଟା ବି କହିଲା ବେଳେ ଆମ ଶ୍ୱଶୁର ଘର ଗାଁରେ ମୁଁ କର୍ଜ କରିକି ଆଣିକି ଦେଇଥିଲି। ଭାରି କହିଲା ଭଳିଆ ଦୁଃଖ ଲାଗୁଛି। ସ୍ତ୍ରୀର ସୁନା କହିଲା ଭଳିଆ ମୁଦି ଗୋଟେ ବିକ୍ରି କରିଦେଇଥିଲୁ, 5 ଲକ୍ଷ ଟଙ୍କା ଆମକୁ ମିଳିବ ବୋଲିକି 10 ଦିନ ପରେ ମୁଦି ବିକ୍ରି କରିଦେଇଥିଲୁ ଟଙ୍କା 2000କୁ। ଆଉ ପୁଣି କର୍ଜ କରିକି 15,000 ଆଣିଥିଲୁ, ଆମ ହାତରୁ 3000 ଘରୁ କାଢ଼ିକି ଦେଇଥିଲୁ।
ଆଚ୍ଛା, ଜନସାଧାରଣଙ୍କୁ କ'ଣ କହିବେ ଯେଉଁମାନେ ଲୋନ୍ର ଲୋଭରେ ପଡ଼ିକି ଏମିତି ସବୁ ଶିକାର ହେଉଛନ୍ତି?
ନାଇଁ, ଯେଉଁଟାକି ମୁଁ ଯେମିତି ଆଜି କହିଲା ବେଳେ ଠକାମିର ସ୍ୱୀକାର ହେଇଛି, ଆପଣମାନଙ୍କୁ ଏମିତି ନ ହେବା ପାଇଁ କହିଲା ବେଳେ ସବୁବେଳେ ଯେଉଁ ଟୋକନ ଫୋକନ ହେଉ କିମ୍ବା ଫୋନ୍ ଫାନ୍ ଆସୁ, ଝିଅମାନଙ୍କର ଫୋନ୍ ହେଉ କି ଟାୱାର ଫାୱାର ବିଭିନ୍ନ ପ୍ରକାର, ତ ଏବେ ମୁଁ ଜାଣୁଛି ମୋବାଇଲ ଦେଖିଲା ପରେ ଜାଣିଲି, ଯେଉଁଟାକି ଅଚିହ୍ନା ଲୋକ ସାଥିରେ, ଅଚିହ୍ନା ଲୋକଠୁ ଟିକେ ଦୂରେଇକି ରୁହନ୍ତୁ। ଏଇ ଫୋନ୍ ଫେକ୍ ଫୋନ୍ ଗୁଡ଼ା ଟିକେ ରିସିଭ୍ କରନ୍ତୁନି, କଲ୍ କାଟି ଦିଅନ୍ତୁ।
ସେତେବେଳେ?
ନାଇଁ, ପଇସା ଦେଲାବେଳେ ସବୁବେଳେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାଙ୍କ ଘରର ଡିଟେଲ୍ସ, ଆଡ୍ରେସ୍ ରଖିକି ଦେବେ ଯାହାକୁ ଦେବେ।
ଅନଲାଇନ୍ ଅଫଲାଇନ୍ ସବୁ ରିସିପ୍ଟ ରଖିବେ।
ଆଜ୍ଞା।
ଆମ ସହିତ ଦେବରାଜ ସ୍ୱାଇଁ ଥିଲେ ଆଉ ଦେଖିଲେ କେଉଁଭଳି ଭାବରେ ସେ ଠକାମିର ଶିକାର ହେଇଛନ୍ତି ଏବଂ ତାପରେ ଥାନା ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି। ଆଉ ଯେଉଁମାନେ କଲ୍ କରି ତାଙ୍କୁ ଡାକିଥିଲେ, ଯେଉଁ ଲଟେରୀ ଉଠିଛି ଆପଣଙ୍କର, ଆପଣ ଆସନ୍ତୁ, ଆପଣଙ୍କ ଲଟେରୀ ଉଠିଛି, ସେଇଟା ପାଇଁ ଯିଏ ଡାକିଥିଲେ ସିଏ ବି ବର୍ତ୍ତମାନ ପାଇଁ ରେସ୍ପଣ୍ଡ କରୁନାହାନ୍ତି ତାଙ୍କ କଥା। ଏବଂ ତା ସହିତ ଯିଏ ସେଲ୍ସରେ ଥିଲେ, ଯେଉଁ ମ୍ୟାଡ଼ାମ୍ ଜଣକ ଥିଲେ, ଯେଉଁ ଭଦ୍ର ମହିଳା ଜଣକ ଥିଲେ, ସେ ମହିଳାଙ୍କୁ ଯେତେବେଳେ କଲ୍ କରାଯାଉଛି ସେ କହୁଛନ୍ତି ମୁଁ ଚାକିରି ଛାଡ଼ି ଦେଇଛି। ଏବଂ ଏହାପରେ ଆମ ଇନଭେଷ୍ଟିଗେସନ୍ ଜାରି ରହିବ ଏବଂ ଏହାପରେ କ'ଣ ରହୁଛି ଘଟଣା ଆମେ ଆପଣଙ୍କୁ କଣ୍ଟିନ୍ୟୁସଲି ଜଣାଇ ଚାଲିବୁ। ଆଉ ଏ ଗୋଟିଏ ନ୍ୟୁଜ୍ରେ ଆମେ ଏ ନ୍ୟୁଜ୍ ବନ୍ଦ କରିବୁନି, ଆଗକୁ ଆହୁରି ନ୍ୟୁଜ୍ ବାଜିବ ଏବଂ ସତ ପଦାକୁ ଆସିବ ଆଉ ସେମାନେ ସମସ୍ତେ ଆଇନର ଦ୍ୱାରସ୍ଥ ହେବା ପାଇଁ ଆମେ ବାଧ୍ୟ କରାଇବୁ ଆଉ ଦେଖେଇଦେବୁ ଏ ସମାଜକୁ ଗୋଟେ ଉଦାହରଣ ପାଲଟିବେ ଦେବରାଜ ସ୍ୱାଇଁ, ଯିଏକି ତାଙ୍କୁ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ଯେଉଁ ଠକାମିର ଶିକାର କରିଛନ୍ତି ତାର ଦଣ୍ଡ ସେମାନେ ନିହାତି ଭାବରେ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।